ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାର ଲୁଣା ଅଞ୍ଚଳକୁ ମଧୁର ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ନିର୍ମାଣ ହେଉଛି ଏକ ମେଗା ପାନୀୟ ଜଳ ପ୍ରକଳ୍ପ। ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଦେବୀଦଳସ୍ଥିତ ତୁମ୍ବେଶ୍ୱରଠାରେ ଦେବୀ ନଦୀରେ ଏଲ୍ଏନ୍ଟି କମ୍ପାନୀ ଏହାକୁ କରୁଥିବା ସୂଚନା ମିଳିଛି। ଜଳ ପ୍ରକଳ୍ପ ଦ୍ୱାରା ଯେତିକି ଲୋକ ଉପକୃତ ହେବେ, ତାଠାରୁ ଅଧିକ ଲୋକ ସମ୍ଭାବ୍ୟ ବନ୍ୟାରେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଏବେ ଉପୁଜିଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଟାମାଟିକୁ ଭସାଇ ନେବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ନଦୀବନ୍ଧରେ ଏକ ବିରାଟ କାୟ ଫାଟ ସୃଷ୍ଟି ହୋଇଛି। ଆଗାମୀ ବର୍ଷା ଦିନରେ ଦେବୀ ନଦୀରେ ବନ୍ୟା ଜଳ ଆସିବା ମାତ୍ରେ ଏଠାରେ ଘାଇ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସରକାରଙ୍କ ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଠିତ ନଦୀବନ୍ଧ ସୁରକ୍ଷା କମିଟି ପକ୍ଷରୁ ଆଜି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ପ୍ରକଳ୍ପ ସମ୍ପର୍କରେ ଜଳସମ୍ପଦର ବିଭାଗର ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସୁରକ୍ଷିତ ଯେତେ ଲୋକ ହୁଅନ୍ତୁ ଆମର ଆପତ୍ତି ନାହିଁ। ଯଦି 5000 ସୁରକ୍ଷିତ ହୁଅନ୍ତି ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟିଏ ଆପତ୍ତି, ଆମ ଧନ ଜୀବନ କେମିତି ବଞ୍ଚିବ ତଥା ଯେଉଁମାନେ ଏଠୁ ଜୀବନ ଜୀବିକା ନିର୍ଭର କରୁଥିଲା ନଦୀରୁ, ତାର ବି ଜଳସ୍ତର କମିଯିବ, ତା ପାଇଁ ଧ୍ୟାନ ଦେବ। ଆମେ ପାଣି ନିଅନ୍ତୁ ମନା ନାହିଁ, କିନ୍ତୁ ଆମକୁ ସୁରକ୍ଷା ସରକାର ଦିଅନ୍ତୁ, ପ୍ରଶାସନ ଦିଅନ୍ତୁ, ଇଏ ବିଭାଗର କର୍ମଚାରୀ ଆମକୁ ବଞ୍ଚିବାର ବାଟ ଦିଅନ୍ତୁ।
ବର୍ତ୍ତମାନ ଦାବି କଣ ରହୁଛି ଆପଣଙ୍କର?
ବର୍ତ୍ତମାନ ଦାବି ରହୁଛି, ଏ ନଦୀ ବନ୍ଧ 15 ଫୁଟରୁ ଅଧିକ ଦୁଇ ଫାଳ ହେଇଗଲାଣି, ତାର ପୁନରୁଦ୍ଧୀକରଣ ତଥା ଦୁଇ ସାଇଡରେ କଂକ୍ରିଟ ଢଳେଇ।